ସାଙ୍ଗମାନେ, ଆପଣ ଜାଣନ୍ତି କି ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସାଂସ୍କୃତିକ ଐତିହ୍ୟରେ ସମୃଦ୍ଧ ରାଜ୍ୟ ଅଟେ? ଏଥିରେ କିଛି ଏମିତି ଜିଲ୍ଲା ଅଛି ଯେଉଁଠାରେ ଦାରିଦ୍ର୍ୟର ମୂଳ ଗଭୀର ଅଛି। ଆଜି ଆମେ ଓଡ଼ିଶାର ଗରିବ ଜିଲ୍ଲା ବିଷୟରେ ଆଲୋଚନା କରିବା। ଓଡ଼ିଶାର ସେହି ଜିଲ୍ଲାଗୁଡ଼ିକ ଯେଉଁଠାରେ ଲୋକମାନେ ମୌଳିକ ସୁବିଧା ପାଇ ସଂଘର୍ଷ କରୁଛନ୍ତି। ଆସନ୍ତୁ ଆଜିର ଏପିସୋଡ଼ରେ ଜାଣିବା। ଓଡ଼ିଶା ହେଉଛି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏକ ରାଜ୍ୟ। ଏହାର ଜନସଂଖ୍ୟା ପ୍ରାୟ 4.5 କୋଟି ଏବଂ ଏହି ରାଜ୍ୟ ଖଣିଜ ସମ୍ପଦ, ଜଙ୍ଗଲ ଏବଂ ବେଳାଭୂମି ପାଇଁ ଜଣାଶୁଣା। କିନ୍ତୁ ଏପରି କିଛି ଜିଲ୍ଲା ଅଛି ଯେଉଁଠାରେ ବିକାଶର ଗତି ବହୁତ ମନ୍ଥର ଅଟେ। କୋରାପୁଟ ଜିଲ୍ଲା ଓଡ଼ିଶାର ଆଦିବାସୀ ପ୍ରାଧାନ୍ୟ ଅଞ୍ଚଳ। ଏଠାରେ ଏକ ବୃହତ ଜନସଂଖ୍ୟା କୃଷି ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ। କୋରାପୁଟରେ ଶିକ୍ଷାର ସ୍ତର ବହୁତ କମ୍ ଏବଂ ସ୍ୱାସ୍ଥ୍ୟ ସେବାର ଅବସ୍ଥା ମଧ୍ୟ ଖରାପ। ଜିଲ୍ଲାରେ ଖଣିଜ ପଦାର୍ଥ ଭରପୁର, କିନ୍ତୁ ସେମାନଙ୍କର ଲାଭ ତୃଣମୂଳ ସ୍ତରରେ ପହଞ୍ଚି ପାରିନାହିଁ। କୋରାପୁଟରେ ଦାରିଦ୍ର୍ୟ ହାର 50%ରୁ ଅଧିକ ଏବଂ ଅନେକ ଗ୍ରାମରେ ବିଦ୍ୟୁତ ଏବଂ ଜଳ ଭଳି ମୌଳିକ ସୁବିଧା ନାହିଁ। ମାଲକାନଗିରି ହେଉଛି ଓଡ଼ିଶାର ଆଉ ଏକ ପଛୁଆ ଜିଲ୍ଲା। ନକ୍ସଲି ପ୍ରଭାବ ଯୋଗୁଁ ଏହି ଜିଲ୍ଲା ମଧ୍ୟ ସମ୍ବାଦରେ ଆସିଛି। ଏଠାରେ ବିକାଶ କାର୍ଯ୍ୟ ବାଧାବିଘ୍ନର ସମ୍ମୁଖୀନ ହୁଏ, କାରଣ ଅନେକ ଅଞ୍ଚଳ ଅପହଞ୍ଚ ପାହାଡ଼ ଏବଂ ଜଙ୍ଗଲରେ ଅବସ୍ଥିତ। ଏଠାରେ ଥିବା ଲୋକମାନେ ମୁଖ୍ୟତଃ ଆଦିବାସୀ, ଯାହାର ଆୟ ବହୁତ କମ ଅଟେ। ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ଏବଂ ରୋଜଗାରର ଅଭାବ ଏହାକୁ ଦାରିଦ୍ର୍ୟର ଶିକାର କରିଛି। କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର କାହାଣୀ ମଧ୍ୟ ଭିନ୍ନ ନୁହେଁ। କଳାହାଣ୍ଡିକୁ ଏକଦା ଅନାହାରର ପ୍ରତୀକ କୁହାଯାଉଥିଲା। ବାରମ୍ବାର ମରୁଡ଼ି, ଜଳ ଅଭାବ ଏବଂ ଜଳସେଚନ ସୁବିଧା ଅଭାବରୁ ଏଠାରେ କୃଷି ଅସ୍ଥିର ରହିଛି। ଯଦିଓ ଗତ କିଛି ବର୍ଷ ମଧ୍ୟରେ ଉନ୍ନତି ପାଇଁ ପ୍ରୟାସ କରାଯାଇଛି, ମୂଳ ବାସ୍ତବତା ହେଉଛି ଗ୍ରାମାଞ୍ଚଳର ଲୋକମାନେ ଦିନକୁ ଦୁଇଥର ଖାଇବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ତେବେ ଏତେ ସଂଖ୍ୟକ ଜିଲ୍ଲା କାହିଁକି ଗରିବ? ପ୍ରଥମ କାରଣ ହେଉଛି ଭୌଗୋଳିକ ଅବସ୍ଥାନ। ଅଧିକାଂଶ ଜିଲ୍ଲା ପାହାଡ଼ିଆ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଛି। ଦ୍ୱିତୀୟଟି ହେଉଛି ସାମାଜିକ ଏବଂ ଅର୍ଥନୈତିକ ପଛୁଆତା, ଶିକ୍ଷାର ଅଭାବ, ସଚେତନତାର ଅଭାବ ଏବଂ ସୀମିତ ସମ୍ବଳ। ତୃତୀୟଟି ହେଉଛି ସରକାରୀ ଯୋଜନାଗୁଡ଼ିକର ସଠିକ୍ କାର୍ଯ୍ୟକାରିତା ଅଭାବ। କାଗଜରେ ପ୍ରସ୍ତୁତ ଯୋଜନାଗୁଡ଼ିକ ଭୂମିରେ ପହଞ୍ଚିବାରେ ବିଫଳ ହୁଏ। କିନ୍ତୁ ପ୍ରତ୍ୟେକ ଅନ୍ଧକାରରେ ଭରସା ଅଛି। ସରକାର ଏବଂ ଅନେକ ଏନଜିଓ ବର୍ତ୍ତମାନ ଏହି ଜିଲ୍ଲାଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ଉପରେ କାର୍ଯ୍ୟ କରୁଛନ୍ତି। ଯଦି ସଠିକ୍ ଦିଗରେ ପ୍ରୟାସ କରାଯାଏ, ତେବେ କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଭଳି ଜିଲ୍ଲା ମଧ୍ୟ ବିକାଶ ଦୌଡ଼ରେ ଯୋଗ ଦେଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଓଡ଼ିଶା କେବଳ ବେଳାଭୂମି ଏବଂ ମନ୍ଦିରର ସ୍ଥିତି ନୁହେଁ, ବରଂ ଏହାର ପରି କ୍ଷେତ୍ର ମଧ୍ୟ ଅଛି ଯେଉଁଠାରେ ପ୍ରକୃତ ଭାରତ ବାସ କରେ, ଯେଉଁଠାରେ ଲୋକଙ୍କୁ ଆମର ଆବଶ୍ୟକ ଅଛି। ଯଦି ଆପଣ ଏ ଭିଡ଼ିଓକୁ ସୂଚନାପୂର୍ଣ୍ଣ ମନେ କରନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।